ଦେଖିବା କ୍ଲାସ୍ 8ର ଚାପ୍ଟର 3 ଏଫ୍ର 8 ନମ୍ବର ଦେଖିବା, ହେଲା? ଏକ ଦେଖ, ଏଟା ସରଳ କରିବା। ସରଳ କରିବା ମାନେ ଦେଖ, ଏଟା କ'ଣ କରିବା? ୟାର ସୂତ୍ର ଦୁଇଟା ପକେଇବା, ତାପରେ ସରଳ ମାନେ ତାକୁ ଭାଙ୍ଗିକି ତାକୁ ଛୋଟ ଟର୍ମ ଆଣିବା, ହେଲା? ଦେଖ, ଫାଷ୍ଟ କ'ଣ ଦଉଛି? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ହୋଲ୍ ସ୍କୋୟାର ଦେଇଛି। ୟାର ସୂତ୍ର ପକେଇବା। ସୂତ୍ର ପକେଇଲେ କ'ଣ ହେଉଛି ନା ଏ ସ୍କୋୟାରର square minus 2 ab minus 2 into a square into b square, ତାପରେ plus b square, b square ବୋଲେ ବି ସ୍କୋୟାରର ସ୍କୋୟାର। ଏଟା ଗୋଟେ ଗଲା। ସେକେଣ୍ଡ ଟର୍ମଟା ପୁଣି ତା ସୂତ୍ର ପକେଇବ। କେତେ? ଏ ସ୍କୋୟାରର ସ୍କୋୟାର। ଦେଖୁନ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦେଇଛି ତ ଏ ସ୍କୋୟାରର square plus 2 ab, 2 ab ବୋଲେ 2 ଇଣ୍ଟୁ ଏ ବୋଲେ a square into b square plus b square ର ସ୍କୋୟାର, ହେଲା? ଦେଖ, ଏଠି ଦେଖ କ'ଣ କ'ଣ କଟାକଟି ହେଉଛି, କ'ଣ ଯୋଗ କରିବ। ଦେଖ, ଇଏ ଦେଇଛି 2 ଏ ସ୍କୋୟାର ସ୍କୋୟାର କ'ଣ ମାଇନସରେ ଅଛି, ଏଟା ପ୍ଲସରେ ଅଛି, ଏଟା କ୍ୟାନସଲ ହେଇଗଲା ବା କଟିଗଲା କି ନାଇଁ? ଆଉ କ'ଣ କ'ଣ ରହିଲା ନା ଏଠି ରହିଲା ଏ ସ୍କୋୟାର ବୋଲେ ସ୍କୋୟାର ସ୍କୋୟାର କ'ଣ ଗୁଣିଲେ 2 ଗୁଣନ 2 ଗୁଣନ କେତେ ହେଇଯିବ? 2 ଦୁଗୁଣେ 4, ପ୍ଲସ୍ ଏଟା ବି ଫୋର୍ଥ କି ନାଇଁ? ପ୍ଲସ୍ ଏଟା ଏ ଫୋର୍ଥ କି ନାଇଁ? ଏଟା ହେଲେ ବି। ଆକୁ ଯୋଗ କଲେ କ'ଣ ହେଉଛି? ଏ ଫୋର୍ଥ, ଏ ଫୋର୍ଥ ଦୁଇ ଥର ଅଛି, ତ ଏଠି ଆମେ କହିବ ନା 2 ଏ ଫୋର୍ଥ, ବି ଫୋର୍ଥ ବି ଦୁଇ ଥର ଅଛି, 2 ବି ଫୋର୍ଥ, ହେଲା? ତ ଏଠି କ'ଣ କରିବା? ଗୋଟେ 2 କମନ୍ ଆଣା ଏତିକି ରଖିଲେ ଚଳିବ, ନହେଲେ ଯଦିକା ଗୋଟେ 2 କମନ୍ ଆଣିବ ହରି, ଏଠି ରହିଗଲା ଏ ଫୋର୍ଥ ପ୍ଲସ୍ ହେଇଗଲା ତାର ସରଳୀକରଣ। କ'ଣ କରିବା? ଡବଲ I କରିବା, ହେଲା? ଡବଲ I କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି ଏତିକି, ୟାର ସୂତ୍ର ପକେଇଦେବା। 2x ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 2 ab, 2 into କେତେ ହବ ନା 2x into 5 plus b square ବୋଲେ 5 ର ସ୍କୋୟାର। ତାପରେ କ'ଣ କରିବା? ମାଇନସ୍ ଅଛି। ମାଇନସ୍ ଥିଲା ବେଳେ ଦେଖ, ବାରମ୍ବାର କହିଛି, ମାଇନସ୍ ଥିଲା ବେଳେ ଗୋଟେ ବନ୍ଧନୀ ଦେବା। କାହିଁକି ନା ମାଇନସ୍ ପରେ ସାଇନ୍ ଗୁଡ଼ା ଚେଞ୍ଜ ହେଉଛି ଆମେ ଜାଣିଛେ କି ନାଇଁ? ଗୋଟେ ବନ୍ଧନୀ ଦେଇକି ତା ସୂତ୍ର ପକେଇଦେବା। ଏଟା କେତେ ହେଇଯିବ ନା 2x ର ହୋଲ୍ ସ୍କୋୟାର, ତାପରେ ମାଇନସ୍ 2 into 2x into 5, ହଁ, ପ୍ଲସ୍ 5 ର ହୋଲ୍ ସ୍କୋୟାର, ହଁ। ଷ୍ଟେପ୍ରେ ଦେଖ, ଏଇଟା କ'ଣ କରିବା? ୟାର ସ୍କୋୟାର ହେଇଗଲେ 2ର ସ୍କୋୟାର 4 ଏକ୍ସ ସ୍କୋୟାର। ଏଟା ଗୁଣନ କରିଦେଲେ କେତେ ହେଉଛି? 2 2 ଦୁଗୁଣେ କେତେ? 4। 4କୁ ପୁଣି 5 4 ପଞ୍ଚା 20 ଏକ୍ସ, 20 ଏକ୍ସ ପ୍ଲସ୍ ଏଟା 5 ପଞ୍ଚା 25, ହେଲା? ଏଟା ମାଇନସ୍, ଏଟା କେତେ ହେଇଯିବ? ଏଟା ବନ୍ଧନୀ ଖୋଲିଦେଲେ ସାଇନ୍ ଚେଞ୍ଜ ହେଇଯିବ, ହେଲା? ସାଇନ୍ ଚେଞ୍ଜ ହେଇଗଲେ କେତେ ହେଉଛି ଦେଖ, ମାଇନସ୍ 4 ଏକ୍ସ ସ୍କୋୟାର। ଏଟା ହେଇଯିବ କେତେ? ଏଟା ପ୍ଲସ୍ ହେଇଗଲା, ମାଇନସଟା ପ୍ଲସ୍ ହେଇଯିବ, ଏଠି ମାଇନସ୍ ଅଛି ମାନେ ସାଇନ୍ ଚେଞ୍ଜ ହେବ। ଇଏ ହେଲେ କେତେ ଯାଉଛି? 5 2 2 4, 5 20, 20 ଏକ୍ସ ପ୍ଲସ୍ 5 ବର୍ଗ ହେଉଛି 25। ଦେଖ, ଏଟା ପ୍ଲସ୍ ହବନି, କେତେ ହବ? ଏଟା ସାଇନ୍ ଚେଞ୍ଜ ହେଇଛି କି ନାଇଁ କିରେ? ଏଟା କ'ଣ ହେଇଯିବ? ମାଇନସ୍। ବୁଝିପାରିଲେ ତ? ତାପରେ ଦେଖ, ଏଠି କ'ଣ କଟାକଟି ହେଉଛି ଦେଖ। ଦେଖ, 4 ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ରେ ଅଛି, ପ୍ଲସ୍ରେ ଅଛି, ଇଏ କଟିଗଲା। 25 ପ୍ଲସ୍ରେ, 25 ମାଇନସ୍ରେ କଟିଗଲା। ଇଏ ରହିଲା କେତେ ନା 20 20 କେତେ ହେଇଗଲା? 40। ହଁ, ଏକା କଥା କହୁଛି ତ ଏମିତି ପୁଣି ସୂତ୍ର ପକେଇବା। ଦେଖ, ଏଟା କ'ଣ ଦେଇଛି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏଟା କେତେ ହେଇଯିବ? 7m ର whole square minus 2 into a ବେଲେ 7m କି ନାଇଁ, ବି ବେଲେ 8m, ତାପରେ ପ୍ଲସ୍ 8n ର ହୋଲ୍ ସ୍କୋୟାର, ହେଲା? ଏ ଗୋଟେ ଟର୍ମ ଗଲା। ତାପରଟା ଯିବା। ୟାର ସୂତ୍ର ପକେଇଲେ କେତେ ହେଉଛି? 7m ର whole square plus 2 into 7m into 8m, ହେଲା, ପ୍ଲସ୍ 8n ର ହୋଲ୍ ସ୍କୋୟାର, ବନ୍ଧନୀ କି ନାଇଁ? ତାପରେ ଦେଖ, 2 into 7m 8m, 2 into 7m 8m। ଏଟା କ'ଣ ଅଛି? ଏଟା ପ୍ଲସ୍, ଏଟା ମାଇନସ୍ ଅଛି, ଆଉ ଏତେ କ'ଣ ଗୁଣନ କରିବା? ଏଟା କାଟିଦିଅ। ଏଟା କ୍ୟାନସଲ ହେଇଗଲା କି ନାଇଁ? ଏଇ ଦେଖ ହେଲା, ଏଠି କ୍ୟାନସଲ ହେଲା। ଏଠି କେତେ ହବ ଦେଖ। ଏଠି 7 7 ର ସ୍କୋୟାର କେତେ? 49। କେତେ? 49 ଏମ୍ ସ୍କୋୟାର। ଏଟା ଏମିତି କେତେ ହେଉଛି?
8ର ସ୍କୋୟାର କେତେ? 64 ଏନ୍ ସ୍କୋୟାର। ଏଟା କେତେ ହେଉଛି? 49 ଏନ୍ ସ୍କୋୟାର। ଏଟା ହେଉଛି 64 ଏନ୍ ସ୍କୋୟାର। ହେଲା? ପୁଣି କ'ଣ କରିବା? ୟାକୁ ଯୋଗ କରିଦେବା। କୋଉଟା କୋଉଟା ଦେଖ, ଏମ୍ ସ୍କୋୟାରକୁ ଏମ୍ ସ୍କୋୟାର ମିଶୁଛି। କେତେ? 49 49 ମିଶିଲେ କେତେ କି କହିପାରିବ? କେତେ? 98 କି ନାହିଁ? 98 ଏମ୍ ସ୍କୋୟାର ପ୍ଲସ୍ 64 64 ମିଶେଇବ କେତେ? 128, 128 ଏମ୍ ସ୍କୋୟାର। ହେଲା? ତାପରେ ଦେଖିବା ଆମେ କ'ଣ IV number. ଦେଖ, IV ଦେଲା, IV ର କୋଶ୍ଚିନ୍ ଅଛି, ତାକୁ ଆମେ ସଲ୍ଭ କରିବା। କ'ଣ ଦେଇଛି ନା 4m, 4m ର ହୋଲ୍ ସ୍କୋୟାର ପ୍ଲସ୍ 2ab ପଡ଼ିବ, 2 into 4m into 5m plus 5n ର ହୋଲ୍ ସ୍କୋୟାର ଇଣ୍ଟୁ 5n ର ହୋଲ୍ ସ୍କୋୟାର। କି ନାଇଁ କିରେ? ଏକ ପିଲା ଦେବେନ୍ଦ୍ର, ବୁଝିପାରୁଛୁ? ତାପରେ ପ୍ଲସ୍ ଏଟା ବି ସୂତ୍ର ପଡ଼ିବ, 5m ର ହୋଲ୍ ସ୍କୋୟାର ପ୍ଲସ୍ କେତେ ହେବ? Plus 2 into 5m into 4n କି ନାହିଁ? ତାପରେ ପ୍ଲସ୍ କେତେ? 4n ର ହୋଲ୍ ସ୍କୋୟାର, 4n ର ହୋଲ୍ ସ୍କୋୟାର। ବୁଝିପାରିଲେନି ତ? ତାପରେ ତାକୁ ଦେଖିବା କେତେ କେତେ ହେଉଛି, ଦେଖିଦେବା। 4 କେତେ? 4 ସ୍କୋୟାର କେତେ? 16 ଏମ୍ ସ୍କୋୟାର ପ୍ଲସ୍ ଏଟା ଦେଖ, 5 20, 20 ଦୁଗୁଣେ 40, 40 ଏମ୍। ତାପରେ 5 ସ୍କୋୟାର କେତେ? 25 ଏନ୍ ସ୍କୋୟାର ପ୍ଲସ୍ 5ର ସ୍କୋୟାର କେତେ? 25 ଏନ୍ ସ୍କୋୟାର। ହେଲା? 25 ଏନ୍ ସ୍କୋୟାର। ତାପରେ ଇଏ 5 20 ଗୁଣେ 40 ଏମ୍ ଏନ୍ ପ୍ଲସ୍ 4 ସ୍କୋୟାର ହେଉଛି 16 ଏନ୍ ସ୍କୋୟାର, 16 ଏନ୍ ସ୍କୋୟାର। ବୁଝିପାରିଲେ ତ? 16 ଏନ୍ ସ୍କୋୟାର। ତାପରେ ନେକ୍ସଟ ଦେଖ, ପୁଣି ଆହୁରି ଅଛି ଏମ୍ ସ୍କୋୟାର। ଏମ୍ ଆଉ କୋଉଠି ଅଛି ଦେଖ, ଏଟା ଅଛି କି ନାହିଁ? ଏଟା ତା ପାଖକୁ ନେଇଯିବ। 16 ଏମ୍ ସ୍କୋୟାର ପ୍ଲସ୍ 25 ଏନ୍ ସ୍କୋୟାର। ଆଉ କ'ଣ ଅଛି? ନାଇଁ, ଦେଖ, 40, ଇଏ 40, ଏଟା ଏ ପାଖକୁ ଆଣିବ, ଏମ୍ ଏନ୍ ଏମ୍ ଏନ୍ କି ନାହିଁ? 40 ଏମ୍ ଏନ୍, ଆଉ ଗୋଟେ ଅଛି ଏଠି 40 ଏମ୍ ଏନ୍। ଆଉ ଗୋଟେ କେତେ ଅଛି ଦେଖ, 25 ଏନ୍ ସ୍କୋୟାର ଆଉ 16 N square, 25 N square plus 16 N square. ହେଲା? ତାକୁ ମିଶାଇକି ଯୋଗ କରିକି ଲେଖିଦେବା। 16କୁ 25 ମିଶିଲେ କେତେ? କେତେ କିରେ? 16 25 ମିଶିଲେ କେତେ? 41, 41 ଏନ୍ ସ୍କୋୟାର ପ୍ଲସ୍ 40 40 କେତେ ହେଇଯିବ? 80 ଏମ୍ ଏନ୍ କି ନାହିଁ? 80 ଏମ୍ ଏନ୍। ସିଏ ବି ଏମିତି 25 ଆଉ 16 ମିଶିଲେ କେତେ ହେଇଯିବ? 41 ଏନ୍ ସ୍କୋୟାର। ହେଲା? ଇଏ ଗଲା କେତେ? IV number complete କି ନାହିଁ? ତାପରେ ଦେଖିବା ଆମେ ଭି। ଦେଖ, ଭି ର ଏମିତି କରିବା। ଭି ର ଦେଖ, ଦଶମିକରେ ଦେଖ, କେୟାରଫୁଲ ଟିକେ। ହେଲା? ଦଶମିକରେ ଦେଇଛି। ୟାର ଏମିତି ସୂତ୍ର ପକେଇବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର, 2.5 ପି ର ହୋଲ୍ ସ୍କୋୟାର, ତାପରେ ମାଇନସ୍ ଦେଇଛି, ମାଇନସ୍ 2 ଏ ବି ହବ। କ'ଣ ହବ? ମାଇନସ୍ 2 ଏ ବି ଟର୍ନ ପଡ଼ିଲେ ମାଇନସ୍ 2 ଏ ବି ହେଲେ ଦେଖ, 2 ଇଣ୍ଟୁ ଏଠି ଦଶମିକ ଦେଇଛି ମାନେ ଗୁଣନ କରିଦେବ କହିଥିଲି ଆଗରୁ, 2.5 ପି ଇଣ୍ଟୁ କେତେ? 1.5 କ୍ୟୁ କି ନାହିଁ? ତାପରେ ପ୍ଲସ୍ 1.5 କ୍ୟୁ ର ହୋଲ୍ ସ୍କୋୟାର। ତାପରେ ପୁଣି ମାଇନସ୍ ଅଛି, ୟାର ସୂତ୍ର ପକେଇବା କି ନାହିଁ? ତାପରେ ତ ମାଇନସ୍ ଅଛି ମାନେ ବନ୍ଧନୀ ଦେବ କହିଥିଲି, ବନ୍ଧନୀ ଦେଇଦେବ। କେତେ ହେଉଛି? 1.5 ପି ର ହୋଲ୍ ସ୍କୋୟାର, ତାପରେ ମାଇନସ୍ 2 ଇଣ୍ଟୁ କେତେ? Minus 2 into 1.5 P into 2.5 Q plus କେତେ? 2.5 କ୍ୟୁ ର ବର୍ଗ। ହେଲା? ତାପରେ ଦେଖ, ୟାର ସୂତ୍ର ପକେଇକି ଭାଙ୍ଗିବା। ଏର କ'ଣ କରିବା? ସୂତ୍ର ପକେଇକି ଭାଙ୍ଗିବା କି ନାହିଁ? ସୂତ୍ର ପକେଇବା, କ'ଣ କ'ଣ ହେଉଛି ଦେଖ, ଯୋଉ ପୁରା ଇଏ ପକେଇବା, କ'ଣ ସ୍କୋୟାର ରୁଟ୍, ସବୁ ସ୍କୋୟାର ପକେଇବା। ତ ସ୍କୋୟାର ପକେଇଲେ ଦେଖ କ'ଣ ହେଉଛି? 25, 2.5ର ସ୍କୋୟାର, 2.5ର ସ୍କୋୟାର ବୋଲେ ଦେଖ 2.5 into 2.5 କି ନାହିଁ? ତ 25 ସ୍କୋୟାର ଆମେ ଜାଣିଛେ କେତେ? 625। ତ ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ଦଶମିକ ଛାଡ଼ି ଦେଇଦେବା, ଦୁଇଟା ସଂଖ୍ୟା 6.25। ତ ଏଟା ହେଇଯିବ କେତେ ନା 6.225 ପି ସ୍କୋୟାର। ଆଉ କ'ଣ ରହିଲା ନା ଏଇଟା କେତେ ଗୁଣି ଦିଅ, 25 ଆଉ 15 ଆଉ 2 କି ନାହିଁ? 25 ଆଉ 25, 2.5 ଆଉ ଗୋଟେ 1.5 ଗୁଣନ କରିଦେବା। 5 ପଚା 25, 5ରେ ଗଲା 2, 5ରେ 5 ଦୁଣେ 10, 2 12 କି ନାହିଁ? ଏ 5 କେ 5, 5 2 କି ନାହିଁ? ତ 5 4 3। ତ କେତେଟା ଛାଡ଼ିକି ଦେବା? ଏକ ଦୁଇଟା ଛାଡ଼ିକି ଏକ ଦୁଇ କେତେ ଯାଉଛି? ତାକୁ ପୁଣି ଦୁଇରେ ଗୁଣନ କରିବା। ତାକୁ କେତେରେ ଗୁଣନ କରିବା? ଦୁଇରେ। 5 ଦୁଣେ 10, 0 ଥିଲା 1, 14 ଏକ 15, 5 ହେଲା 1, 6 1 7। ଦୁଇ କେତେ ହେଇଯାଉଛି ନା 7.50 0 ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ହେଲା ପି କ୍ୟୁ। ତାପରେ ପୁଣି ଏଇଟା ଏମିତି 15 କେତେ? 225 କି ନାହିଁ? ତ ଦଶମିକ ଏମିତି ଦୁଇଟା ଛାଡ଼ିକି ଦେବା, ଜାଣିପାରିଲେଣି କି ନାହିଁ? Is equal to Q square. ଏଟା କେମିତି ହେଇଗଲା? ତାପରେ ଏଟା ବନ୍ଧନୀ ଖୋଲିଲେ ବଦଳିଯିବ କି ନାହିଁ? ମାଇନସ୍ ଏଟା ପି ସ୍କୋୟାର ହେଲେ କେତେ ହେବ? 25ର 15ର 2.25 ପି ସ୍କୋୟାର। ଏଟା ଏମିତି ଗୁଣିଛ ଲେଡ଼ି ଦେଖ, ଏଠି କେତେ ବାହାରିଛି? 7। ତ ଏଟା ମାଇନସଟା ପ୍ଲସ୍ ହେଇଗଲା, 7.5 ପି କ୍ୟୁ। 25ର ଜାଣିଛେ, 625 ହେଲେ 6.25 କ୍ୟୁ ସ୍କୋୟାର ହେଇଗଲା। ଦେଖ, ଏଠି କ'ଣ କଟାକଟି ହେଉଛି ଆଉ ଯୋଗ କରିବା। ଦେଖ, minus 5 point P Q plus 5 point ଅଛି, କଟିଗଲା କି ନାହିଁ? ହେଲା, ଏଟା କଟିଗଲା। ଆଉ କ'ଣ ଅଛି ନା 6 2.5 ପି ରୁ ଆଉ ଗୋଟେ ଆମର କେତେ ବିୟୋଗ କରିବା ନା 2.5 ପି, ପିଟାକୁ ବିୟୋଗ କରିବା। ବିୟୋଗ କଲେ କେତେ ହେଉଛି ଦେଖ, ତାକୁ କ'ଣ କରି ଜାଣିପାରିବ? 25 P square minus 2.25 P square। ଆଉ ଗୋଟେ ହେଉଛି କେତେ ନା ପ୍ଲସ୍ 2.25 କ୍ୟୁ ସ୍କୋୟାର କି ନାହିଁ? ଏଠି ଗୋଟେ ମିଷ୍ଟେକ୍ ଆମେ କରିଛେ। କ'ଣ? ସାଇନ୍ ଆମେ ଚେଞ୍ଜ କରିନେ। କୋଉଟା? ୟାର ସାଇନ୍ ଯେତେବେଳେ ବଦଳିଲେ, ଏଟା ପ୍ଲସ୍ ଅଛି କି ନାହିଁ? ଏଟା କ'ଣ ହେଇଯିବା କଥା? ମାଇନସ୍ ହେଇଯିବା କଥା। କିଛି କହୁନ ନାଇଁ କି? ଏଟା କେତେ ହେଇଯିବ? ବଦଳିଗଲା, ଏଟା ମାଇନସ୍ ହେଇଗଲା। ଦେଖୁନ, ଏଟା ପ୍ଲସ୍ ହେଇଥିଲା, ଏଟା ମାଇନସ୍ ହେଇଥିଲା, ଏଟା କାହିଁ ଚେଞ୍ଜ କରିଛେ? ଲେଖିଦେଇଛି ଖାଲି, ଚେଞ୍ଜ ହେଇଗଲା। ତ ଚେଞ୍ଜ ହେଲା, ଏଟା କେତେ ହେଇଯିବ? ମାଇନସ୍ 6.25 Q square। ତାକୁ ବିୟୋଗ କରିକି ଲେଖିଦେବା। ଦେଖ, 2.5 2.5 ପଳେଇଲା। ଏଇ 6ରୁ 2 ଗଲେ, 6ରୁ 2 ଗଲେ କେତେ? 4, 4 P square. ଏଇଟା ବି ଦେଖା, ଯଦି ସାନରୁ ବଡ଼ ଯାଉଛି, minus 4 minus 4 Q square। ଏଠି କେତେ କମନ୍ ଯିବ ଭାରି? 4 ଯିବ ଭାରି common, P square minus Q square। ହେଲା, ବୁଝିଲେ କି ନାହିଁ? ଇଏ ଭି ନମ୍ବର କମ୍ପ୍ଲିଟ୍ କି ନାହିଁ? ଦେଖ, ଏଟା ଦେଲା ଭିଆଇ ର କୋଶ୍ଚିନ୍ ଦେଇଛି, ତାକୁ ଆମେ ସଲ୍ଭ କରିବା। ୟାର ସୂତ୍ର ପକେଇବା କି ନାହିଁ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଲେ ଦେଖ ହେଉଛି ଏ ବି ର whole square plus 2 a b, 2 into a b into bc into bc plus bc ର ସ୍କୋୟାର ମାଇନସ୍ କେତେ ହେଉଛି? Minus 2 a b square c। ହେଲା, ତାକୁ ହୋଲ୍ ର ବିସି ନାଇଁ କି, ବିସି ର ସ୍କୋୟାର। ତ ଏଠି ଦେଖ କ'ଣ ହେଉଛି? ଏ ବି ର ସ୍କୋୟାର ହେଇଗଲେ କେତେ ହେଉଛି ନା ଏ ସ୍କୋୟାର ବି ସ୍କୋୟାର କି ନାହିଁ? ପ୍ଲସ୍ ଏଟା କେତେ ହେଇଯିବ ଦେଖ, 2 ଇଣ୍ଟୁ ଏ ବି, ବି ଅଛି ଦୁଇଥର କି ନାହିଁ? ତ ବି ସ୍କୋୟାର ସି ପ୍ଲସ୍ ଏଟା ହେଇଯିବ b square c square minus 2 a b square c। ଦେଖ, ଏଠି କ'ଣ ହେଉଛି ଦେଖ, 2 a b square minus 2 a b square ଅଛି, ଏଇ ଯେଉଁ ବି ସ୍କୋୟାର ସି ଅଛି, ତ ଏଟା ମାଇନସ୍ ପ୍ଲସ୍ କଟିଗଲା କି ନାହିଁ? ଆଉ ଯାହା ରହିଲା ଲେଖିଦେବା, a square b square plus b square c square। ହେଲା, ଇଏ କ'ଣ ଭି I complete. ତାପରେ ଭି ଡବଲ I ଦେଖ, ପୁଣି ଏଟା ଏମିତି ଦେଇଛି, ତାର ସୂତ୍ର ପକେଇକି ଦେଖିବା କ'ଣ ହେଉଛି। ଏମ୍ ର ସ୍କୋୟାର କେତେ ହେଇଯିବ? ଏମ୍ ସ୍କୋୟାର ର ସ୍କୋୟାର, ତାପରେ minus 2 a b, minus 2 into m ର ସ୍କୋୟାର ଇଣ୍ଟୁ କେତେ ହେବ? ଏମ୍ ସ୍କୋୟାର ଏମ୍, ତାପରେ ପ୍ଲସ୍ ଏମ୍ ସ୍କୋୟାର ଏମ୍ ର whole square plus 2 m square m square। ଓହୋ, ବୁଝିପାରିଲେ ତ? ତାପରେ is equal to କେତେ ହେଉଛି ଦେଖ, ଏମ୍ ସ୍କୋୟାର ହେଲେ କେତେ? ଏମ୍ ଫୋର୍ କି ନାଇଁ? ମାଇନସ୍ ଏଟା 2 m cube n square ହେଲା, m cube n square plus n square ହେଲେ n four m square plus 2 m square m square ହେଲା। ଏଟା ଦେଖ, ଆଉ କିଛି ଯୋଗ ବିୟୋଗ କିଛି ହେଇପାରୁନି, ହେଇପାରୁଛି କି? ହେଲା, ଏତିକିରେ ରଖିଦେବା କି ନାଇଁ? ବୁଝିପାରୁଛ ତ? ହୁଁ, ହଁ, ଏଇ ଦେଖ, ଏଇ ନମ୍ବର କୋଶ୍ଚିନ୍ ଟିକେ ଭୁଲ ଭାଲ ଅଛି ତମ ବହିରେ, ହେଲା। ଯୋଉଟା କି ଯଦିକା ଏଇଟା ଆମର କ'ଣ, ଏଇଟା ଯଦି କ୍ୟୁ ହଉଛି, ହେଲା, ଏଇଟା କ୍ୟୁ ହେଲେ ଏଇଟା କ'ଣ ହବ? ଏଇଟା କ୍ୟୁ ହବ, ଯୋଉଟା କି ଏମ୍ କ୍ୟୁ ରହିବ। ଏଇ ଯୋଉ ଟର୍ମକୁ ଏଇ ଟର୍ମ କ୍ୟାନସଲ ହଉଛି, ଯୋଉଟା କି ତମ ଆନ୍ସର ସିଟ୍ରେ ଦେଇଛି m four plus n four m square ହବ। ବୁଝିପାରିଲେ ତ? କୋଶ୍ଚିନ୍ ଚେଞ୍ଜ କଲେ ହଉଛି, ନହେଲେ ହେଇପାରିବ ନାହିଁ। ବୁଝିପାରିଲେ ତ? ତାପରେ ଦେଖ, ଭି ଟ୍ରିପଲ I କରିବା। ତାପରେ ଦେଖ, ଏଟା a plus b plus c ବୋଲି ତିନିଟା ଟର୍ମ ଦେଇଦେଲା, ସି ଟର୍ମ ବି ଦେଇଛି, ହେଲା। ୟାକୁ ଦେଖ, ସୂତ୍ର ପକେଇକି ଦେଖିବା, ତାପରେ କ'ଣ କ'ଣ କଟୁଛି, କ'ଣ ହଉଛି। ଦେଖ, ଏ ଏଟା ୟାର ସୂତ୍ର କ'ଣ ହବ? A square plus b square plus କ'ଣ ହବ? C square plus 2 a b। ମନେ ପଡୁଛି? ଏଇ ଝିଅମାନେ, ଶୁଭୁଛି କି ନାହିଁ? କ'ଣ ପ୍ଲସ୍ 2 a b? 2 a ମାନେ 2 into a b, a b, ତାପରେ ପ୍ଲସ୍ 2 b c। ଦେଖ, ପ୍ଲସ୍ 2 ବି ସି ରେ ଗୋଟେ ମାଇନସ୍ ଟର୍ମ ଅଛି, ତେଣୁ ମାଇନସ୍ 2 ବି ସି ହେଇଯିବ, 2 ବି ସି। ତାପରେ 2 ସି ଏ, ସି ଏ ରେ ବି ମାଇନସ୍ ରହୁଛି, ତ ମାଇନସ୍ 2 ସି ଏ ହେଲା। ଗୋଟେ ପଟେ ପଡ଼ିବ। ତାପରେ ପୁଣି ଏଇ ଦ୍ୱିତୀୟଟା ରେଞ୍ଜ ସୂତ୍ର ପକେଇବା। କ'ଣ ହଉଛି ନା a square plus b square plus c square। ତ ମାଇନସ୍ ଦେଖ, ଏଟା ମାଇନସ୍ ହବ, କାହିଁକି ନା ଗୋଟେ ଟର୍ମ ମାଇନସ୍ ରହୁଛି, ମାଇନସ୍ 2 ଏ ବି, ଇଏ B C B C minus minus plus ହେଇଯିବ କି ନାହିଁ? ତ ପ୍ଲସ୍ 2 ବି ସି, ତାପରେ ଆଉ ଗୋଟେ ରହିବ ମାଇନସ୍ ମାଇନସ୍ କେତେ? 2 C, 2 C। ଦେଖ କ'ଣ କ'ଣ କଟୁଛି, କାଟାକାଟି କରିବା। ଦେଖ, 2 ଏ ବି ପ୍ଲସ୍ରେ ଅଛି, ମାଇନସ୍ରେ କଟିଗଲା କି ନାହିଁ? ଦେଖ, minus 2 b c plus 2 b c କଟିଗଲା, ବୁଝିଲା? ତାପରେ ଆଉ ଯୋଉ ତ ରହିଲା ତାକୁ ଯୋଗ କରିଦେବା କି ନାହିଁ? ଆଉ ଯୋଉ ତ ରହିଲା ତାକୁ ଯୋଗ କରିଦେବା। କୋଉଟା? ଏଟା ମାଇନସ୍ 2 c a, minus 2 c ଅଛି, ଏଟା କେମିତି କଟିବା? କାଟି ପାରିବନି, ହେଲା କି? ତ ଦେଖ, ଏ ଦେଖ, ଦୁଇ ଥର ଅଛି କି ନାହିଁ? 2 ଏ ସ୍କୋୟାର, ବି ବି ଦୁଇ ଥର ଅଛି, 2 b square, c square c square ଦୁଇ ଥର ଅଛି, 2 ସି ସ୍କୋୟାର ହେଲା। ତାପରେ ଇଏ ମାଇନସ୍ 2 ଏ ସି, ଇଏ ମାଇନସ୍ 2 ଏ ସି, କେତେ ଗଲା? ମାଇନସ୍ 4 ସି ହେଲା। ଏଥିରୁ ଗୋଟେ ଟୁ ଟେ କମନ୍ ଆଣି ପାରିଲେ ଆଉ ବଢ଼ିଆ କଥା। ଟୁ ଟେ କମନ୍ ଆଇଲେ a square plus b square plus c square minus 2 c ହେଲା। ତାପରେ ନେକ୍ସଟ ଦେଖିବା I X. ଦେଖ, ଏଇଟା ବି ଏମିତି କରିବା। ଏଟା କେତେ ହେଇଯିବ ନା 2 ଏ ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 3 ବି ର whole square plus c square। ଦେଖ, ଏଇଟା ଏଇ ଦୁଇଟା 2 ଏ ବି ଟର୍ମଟା କ'ଣ ହବ? ମାଇନସ୍ ହବ, ଗୋଟେ ମାଇନସ୍ ଅଛି ମାନେ minus 2 into 2 a into 3 b। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 2 into 3 b into c। ତାପରେ ଏଟା ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ଅଛି ମାନେ ମାଇନସ୍ 2 ଇଣ୍ଟୁ କେତେ ହବ? ସି ଇଣ୍ଟୁ 2 ଏ। ଏଟା ଗୋଟେ ଗଲା ଗୋଟା। ପୁଣି ଏଟାର ଗୋଟେ ସୂତ୍ର କରିବାକୁ ପଡ଼ିବ, ହେଲା। ଏଟା କ'ଣ ହେଇଯିବ ନା ପ୍ଲସ୍ କେତେ ହବ ନା 2 ଏ ର ହୋଲ୍ ସ୍କୋୟାର କି ନାଇଁ କି? ତାପରେ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 5 ସି ର ହୋଲ୍ ସ୍କୋୟାର। ତାପରେ କ'ଣ କରିବା ନା ମାଇନସ୍ ମାଇନସ୍ କେତେ? 2 a b, 2 a ବେଲେ 2 into 2 a into b। ତାପରେ ଏଟା କ'ଣ ହେଇଯିବ? ମାଇନସ୍ ପ୍ଲସ୍, ଦେଖ, ମାଇନସ୍ କି ନାଇଁ? Minus 2 into b into 5 c। ତାପରଟା plus ଅଛି, plus plus 2 into 5 c into 2 a ହେଲା। ତାପରେ ଆକୁ ସଲ୍ଭ କରିବା। ସଲ୍ଭ କଲେ ଦେଖ କ'ଣ ହେଉଛି।
ନା ଏଟା 4, 2ର ସ୍କୋୟାର 4 ଏ ସ୍କୋୟାର ପ୍ଲସ୍ ଏଟା କେତେ ହେଉଛି ନା ଏଟା 3ର ସ୍କୋୟାର କେତେ? 9 b square plus c square କି ନାଇଁ? ଏଟାକୁ ଗୁଣନ କରିକି ଲେଖିଦିଅ। 3 ଦୁଗୁଣେ 6 ଦୁଗୁଣେ 12, ମାଇନସ୍ 12 ଏ ବି। ଏଟା ହେନ୍ଦେ 3 ଦୁଗୁଣେ 6 ପ୍ଲସ୍ 6 ବି ସି। ପୁଣି ଏଟା ହେନ୍ଦେ, ଏଟା କେତେ ହେଇଯାଉଛି ନା 2 ଦୁଗୁଣେ 4 ମାଇନସ୍ 4 ସି ଏ। ପୁଣି ଏଟା ଯାହା ଅଛି, 2 ଦୁଗୁଣେ 4 a square plus b square plus 5ର square ହେଉଛି 25, କେତେ? 25 ସି ସ୍କୋୟାର କି ନାଇଁ? ୟା ତାକୁ ବି କରିଦେବା। ମାଇନସ୍ 2 ଦୁଗୁଣେ 4, 4 ଏ ବି କେତେ ହେଇଯିବ? 4 ଏ ବି। ଏଟା ମାଇନସ୍ 5 ଦୁଗୁଣେ 10 ବି ସି। ତାପରେ ଏଟା କେତେ ହେଉଛି ନା 5 10 ଦୁଗୁଣେ 20 ସି, 20 ସି ହେଲା। ତାପରେ ଯୋଗ କରିକି ଲେଖିଦେବା ସବୁ, କେତେ ହେଉଛି ଦେଖିବା। ଦେଖ, 4 ଏ ସ୍କୋୟାର, ଆଉ ଗୋଟେ ସ୍କୋୟାର ଥିବ। ଦେଖ, 4 ଏ ସ୍କୋୟାର କେତେ ହେଇଗଲା? 8 a square। 9 b square, ଏଠି ଖାଲି ବି ସ୍କୋୟାର, 9 1 9 1 10 କି ନାଇଁ? 10 ବି ସ୍କୋୟାର। ସି ସ୍କୋୟାର, ସେଠି 25 ସି ସ୍କୋୟାର ଅଛି, 25 1 26 ସି ସ୍କୋୟାର। ଏକାଥରେ ଯୋଗ କରିକି ଲେଖିଦେଉଛି, ହେଲା। ତାପରେ ଦେଖ, ଏ ବି ଟର୍ମ, ଇଏ 4 ଏ ବି, 12 ଏ ବି ଅଛି, ଆଉ ଗୋଟେ ଏ ବି କେତେ ଅଛି? ମାଇନସ୍ କେତେ ଅଛି? ମାଇନସ୍ 4 ଏ ବି। ତ ମାଇନସ୍ ମାଇନସ୍ ହେଇଗଲେ କ'ଣ ହେଉଛି? ମାଇନସ୍ 16 ଏ ବି। ପୁଣି ଏଇଟା ଦେଖ, ବି ସି, 6 ବି ସି, ଇଏ ରହିଯାଉଛି ମାଇନସ୍ 10 ବି ସି। 10ରୁ 6 ପଳେଇଲା ଆଉ କେତେ? 4, ମାଇନସ୍ 4 ବି ସି ହେଲା। ତାପରେ ଏଠି ଏମିତି 20 ଏସି, ଇଏ ରହିଲା କେତେ? 4 ଏସି। ତ 4 ଏସିଟା ମାଇନସ୍ ଅଛି, ମାଇନସ୍ ଗଲେ କଟିଯିବ। କଟିଗଲେ କେତେ ହେଇଗଲା? ପ୍ଲସ୍ 16 ସି ହେଇଗଲା। ଏଟା କେତେ? ଏକ୍ସ ନମ୍ବର କମ୍ପ୍ଲିଟ୍। ଆଉ ଗୋଟେ ରହିଲା ଏକ୍ସ କି ନାଇଁ? ଦେଖ, ଏଇଟା ବି ଏମିତି ଦେଇଛି, ତାକୁ ସଲ୍ଭ କରିଦେବା ଆଗ ସିମ୍ପ୍ଲିଫାଇ କରିକି। ତ ଏଠି କ'ଣ କରିବା? ତ ଏଟା ସୂତ୍ର ପକେଇଦେବା। 3x ର ହୋଲ୍ ସ୍କୋୟାର ପ୍ଲସ୍ 4y ର ହୋଲ୍ ସ୍କୋୟାର ପ୍ଲସ୍ z ର ସ୍କୋୟାର ହେଲା। ତାପରେ ଦେଖ, ପ୍ଲସ୍ ମାଇନସ୍ ଅଛି, minus 2 ab, 2 into 3x into 4y। ଏଟା ଏମିତି ପ୍ଲସ୍ ମାଇନସ୍ ଅଛି, minus 2 into 4y into z। ଏଟା ପ୍ଲସ୍ ପ୍ଲସ୍ ଅଛି ମାନେ ପ୍ଲସ୍ 2 ଇଣ୍ଟୁ କେତେ? Z into 3x। କି କଲା କି ୟାର ସୂତ୍ର ପକେଇଲେ। ପୁଣି ଏଇ ଟର୍ମ ସୂତ୍ର, ଯେହେତୁ ମାଇନସ୍ ଅଛି, କ'ଣ କହିଥିଲି? ବନ୍ଧନୀ ରଖିବ କି ନାଇଁ? ୟାର ହେଲା କେତେ? X square plus 2y ର ହୋଲ୍ ସ୍କୋୟାର ପ୍ଲସ୍ z ର ସ୍କୋୟାର ହେଲା। ତାପରେ ଦୁଇଟାଙ୍କ କ'ଣ ଅଛି? ମାଇନସ୍ ଅଛି, ତ minus minus 2 into x into 2y ହେଲା। ତାପରେ ମାଇନସ୍ କେତେ? ମାଇନସ୍ ମାଇନସ୍ ପ୍ଲସ୍, ତ plus 2 into 2y into z। Plus minus minus କି ନାଇଁ? Minus 2 into z into x ହେଲା। ବନ୍ଧନୀ ଶେଷ। ୟା ପର ଷ୍ଟେପ୍ କ'ଣ କରିବା? ଗୁଣନ କରିକି ଲେଖିଦେବା, ବନ୍ଧନୀ ଉଠେଇଲେ ସାଇନ୍ ଗୁଡ଼ାକ ଚେଞ୍ଜ କରିବା, ହେଲା। ତ ଏଠି ଦେଖ କେତେ ହେଇଯାଉଛି। Is equal to ଏଟା 3 ସ୍କୋୟାର ହେଇଯାଉଛି 9 ଏକ୍ସ ସ୍କୋୟାର, ଏଠି 4ର 16 ୱାଇ ସ୍କୋୟାର, ଏଠି ହେଇଯିବ ଜେଡ୍ ସ୍କୋୟାର। ଏଟା ଗୁଣନ କଲେ 4 3 12 ଦୁଗୁଣେ 24, ମାଇନସ୍ 24 ଏକ୍ସ ୱାଇ ହେଲା। ଏଟା ଏମିତି ମାଇନସ୍ କେତେ? 4 ଦୁଗୁଣେ 8, 8 ୱାଇ ଜେଡ୍ ପ୍ଲସ୍ 3 ଦୁଗୁଣେ ଏଟା ଜେଡ୍, ଏଟା କ'ଣ? ଏଟା ଜେଡ୍ ହେଲା କି? 3 ଦୁଗୁଣେ 6, ଏଟା ହଁ, 3 ଦୁଗୁଣେ 6 ଜେଡ୍ ଏକ୍ସ ହେଲା। ଏଟା ବନ୍ଧନୀ ଚେଞ୍ଜ କରିଦେବ, ବନ୍ଧନୀ ଉଠେଇଦେଲେ ମାଇନସ୍ ପ୍ଲସ୍ ଚେଞ୍ଜ ହେଇଯିବ, ହେଲା। ଏକ୍ସ ର ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର, ମାଇନସଟା ପ୍ଲସ୍ ହେଇଯିବ, ଏ ପ୍ଲସଟା କ'ଣ ହବ? ମାଇନସ୍ ହବ। ତ ମାଇନସ୍ 2 ଦୁଗୁଣେ 4 ୱାଇ ସ୍କୋୟାର, ଏଟା ମାଇନସ୍ ପ୍ଲସଟା ମାଇନସ୍ ଜେଡ୍ ସ୍କୋୟାର ହେଲା। ତା ସାଙ୍ଗରେ ଏଟା ବି ଲେଖିଦେବା। ଏଟା ହେଇଯିବ କେତେ? ମାଇନସଟା ପ୍ଲସ୍ ହେଇଯିବ, 2 ଦୁଗୁଣେ 4 ଏକ୍ସ ୱାଇ, ଏଟା 2 ଦୁଗୁଣେ 4 ୱାଇ ଜେଡ୍ ହେଲା। ଇଏ 2 କେ 2 ଜେଡ୍ ଏକ୍ସ ହେଲା। ତାପରେ ତାକୁ ଯୋଗ କରିକି ଏକା ଏକା ଟର୍ମ ଗୁଡ଼ା ଲେଖିଦେବା। ଦେଖ, ଏଟା 9 ଏକ୍ସ ସ୍କୋୟାର, ଆଉ ଗୋଟେ ଏକ୍ସ ସ୍କୋୟାର ଥିବ ଏଠି, ଏକ୍ସ ସ୍କୋୟାର ମାଇନସ୍ ହେଇଛି, 9 ଏକ ଗଲେ 8 ଏକ୍ସ ସ୍କୋୟାର କି ନାଇଁ? 16 ୱାଇ ସ୍କୋୟାର, ଏଠି କେତେ ଅଛି? 4 ଏକ୍ସ ସ୍କୋୟାର ମାଇନସ୍ ହେଇଛି, 16 4 ଗଲେ 12 ୱାଇ ସ୍କୋୟାର ହେଲା କି?
ଏ ଜେଡ୍ ସ୍କୋୟାର ମାଇନସ୍ ଅଛି, ପ୍ଲସ୍ ଅଛି, କଟିଗଲା କି ନାହିଁ? ଆଉ ଲେଖିବାନି କି ନାହିଁ? ଇଏ 24 xy ରୁ 4 xy ପଳେଇଲା, ଆଉ କେତେ ରହିଲା? ମାଇନସ୍ 20 xy। ଏଠି 8 yz, ଏଠି 4 yz କଟିଗଲା, ଆଉ କେତେ ରହିଲା? ମାଇନସ୍ 4 yz। ଏଠି 6 zx ଅଛି, ଏଠି 2 2 zx minus ହେଇଗଲା, କେତେ ହେଇଗଲା? ନାଇଁ, ଏଟା ମାଇନସ୍ କେତେ ହେଲା କିରେ? ଏଟା ଦେଖ, ଏଟା ଦେଖିଲଣି ତ? ଏଟା ସାଇନ୍ ଚେଞ୍ଜ କରିନି, ଏଟା ଲେଖିଦେଇଛି। ଏଇଟା ଦେଖ, ଏଇଟା ଚେଞ୍ଜ କଲେ ଏଇଟାକୁ ଚେଞ୍ଜ କରିନି କି ନାଇଁ କିରେ? ଆଉ ଗୋଟେ ଏଇଟାକୁ ବି ଚେଞ୍ଜ କରିନି। ଚେଞ୍ଜ କର ଆଗ। ଏଟା କାହିଁ ପୁଣି ଆ ପୂର୍ବ ଥର କରିଦେଲ। ଆରେ, ଏଟା ଚେଞ୍ଜ ହେଇଗଲେ କେତେ ହେଇଗଲା? ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ପ୍ଲସ୍ 2। ପ୍ଲସ୍ 2 ହେଲେ ଦେଖ କ'ଣ ହେଉଛି। ଏଟା ତ ଠିକ୍ ଅଛି। ଏଟା କେତେ? 20 yz। ଏଟା 8 ମାଇନସ୍ ଅଛି, ଇଏ ପୁଣି କେତେ ଅଛି? 8 ମାଇନସ୍ ଅଛି, ତ 12 ହେଇଯିବ। 8 9 କେତେ ହେଇଯିବ? 12 ହେଇଯିବ। 12 yz। ଏଟା ବି ପ୍ଲସ୍ରେ ଅଛି, 6 2 8, 8 zx ହେଲା। ଦେଖିକି କରିବ ମାଇନସ୍ ପ୍ଲସ୍ ହେଲା, ବୁଝିପାରିଲେ ତ? ତାହେଲେ ଆଜି ଏଇଟା କମ୍ପ୍ଲିଟ୍, 8 ନମ୍ବର କି ନାହିଁ?